ପୁରୀ ରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ବିଭିନ୍ନ ଦାବି ନେଇ ଗୁଣ୍ଡିଚା ମନ୍ଦିର ନିକଟରୁ ଶ୍ରମ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ପଦଯାତ୍ରା କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦୀର୍ଘ ଦିନ ହେବ ଖଟିଖିଆ ଦିନ ମଜୁରିଆଙ୍କ ବକେୟା ଅର୍ଥ ପ୍ରଦାନ, ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ ସହ ଅନଲାଇନ ଓଟିପି ବ୍ୟବସ୍ଥାକୁ ଉଚ୍ଛେଦ ଦାବି କରିବା ଏବଂ କାର୍ଯ୍ୟାଳୟରେ କର୍ମଚାରୀ ଅଭାବ ହେତୁ ଦୀର୍ଘ ଦିନର ଫାଇଲ ପଡ଼ି ରହିବା ନେଇ ଅସନ୍ତୋଷ ପ୍ରକାଶ କରି ପୁରୀ ସର୍ବୋଦୟ ନଗରସ୍ଥିତ ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କେନ୍ଦ୍ରୀୟ ଶ୍ରମିକ ସଂଘ। ଏହି କାର୍ଯ୍ୟକ୍ରମରେ 9ଟି ଶ୍ରମିକ ସଂଗଠନ ଯୋଗଦେବା ସହ ରାଜ୍ୟ ସରକାରଙ୍କର ଶ୍ରମିକଙ୍କ ଲାଗି ବିଭିନ୍ନ ଯୋଜନାକୁ ଶ୍ରମିକଙ୍କୁ ପ୍ରଦାନ କରିବା ଲାଗି ଦାବି କରାଯାଇଛି। ଯଦି ଏହି ସମସ୍ତ ଦାବିଗୁଡ଼ିକ ଶ୍ରମ ଅଧିକାରୀ ନ ଶୁଣନ୍ତି, ତେବେ ଆଗାମୀ ଦିନରେ ଶ୍ରମ କାର୍ଯ୍ୟାଳୟକୁ ଅଚଳ କରିବା ନେଇ ଚେତାବନୀ ଦେଇଛନ୍ତି ଶ୍ରମିକ ସଂଗଠନ। ପୁରୀରୁ ରମେଶ ସାହୁଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।